ହଉ, ଫାର୍ଷ୍ଟ ହେଲା ଭିଡ଼ିଓର ଡିସକ୍ଲେମର। ଯୋଉ ବି ଭିଡ଼ିଓ ଟାଇଟଲ ମୁଁ 18+ ପକେଇଥିବି, ତାକୁ ଫ୍ୟାମିଲି ସାଙ୍ଗେ ଦେଖିବା ନାହିଁ କି ଜୋର ସେ କୋଉଠି ବଜେଇକି ଶୁଣିବା ନାହିଁ, ତାକୁ ଚୁପଚାପ ହେଡଫୋନରେ ଶୁଣିବ, ମଜା ନବ। ତ ମୋ ପାଖେ ଏତେ ଟାଇମ୍ ନାହିଁ ବସି ମୁଁ ସେଇ ଭାଷା ଗୁଡାକୁ ବସିକି ଟିଙ୍ଗ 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 ସବୁ ବିପ୍ ମାରି, ମୋ ପାଖେ ଜମା ସେତେ ଟାଇମ୍ ନାହିଁ ଫାଲତୁ କାମ କରିବା ପାଇଁ କି। ସେମାନେ ଯାହା ବି ଥିବ ମୁଁ ର ଟୋଟାଲ ପକେଇଦେବି। ଯାହାକୁ ଦେଖିବାର ଅଛି ଦେଖ, ନ ଦେଖିବାର ଅଛି ନାହିଁ। ବାକି ଯାହାକୁ ଦେଖିବାର ଅଛି ତାକୁ ହେଡଫୋନରେ ଶୁଣିବ। ମତେ କିଛି କହିବନି କି ଭାଇ ଏଇଟା କାହିଁ ବିପ୍ ହେଇନି, ସେଇଟା କାହିଁ। ମୋ ପାଖେ ସେଇ ସବୁ କରିବା ପାଇଁ ଟାଇମ୍ ନାହିଁ। ହଉ, ଭିଡ଼ିଓ ଷ୍ଟାର୍ଟ ହଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆଉ ଆଜିର ଏଇ ଯୋଉ ଭିଡ଼ିଓଟା, ଏଟା ଅଫିସର ଗୋଟେ ଟିମ୍ ମେମ୍ବରଠୁ ମିଳିଲା। ତାଙ୍କୁ ଗୋଟେ କାମ ଦିଆଯାଇଛି, ତାଙ୍କୁ ଯୋଉଠି ବି ଯାହା ଦେଖାଯିବ ସେଟା ସବୁ ସେ ରେକର୍ଡ କରିଥିବେ, ଆଣିକି ମତେ ଦେବେ। ଆଉ ମତେ ଆଣି ଦେଇଛନ୍ତି। କାଲି ସେ ଗୋଟେ ବାହାଘରରେ ଯାଇଥିଲେ, ସେଇଠି ଦିଟା ମଦୁଆଙ୍କ ଭିତରେ ଯୋଉ କଥାବାର୍ତ୍ତା ହେଇଛନ୍ତି, ଗୋଟେ ପୁରା ର କଥାବାର୍ତ୍ତା, ସେଇଟା ଆଜି ଭିଡ଼ିଓରେ ପଡ଼ିବ। ଲମ୍ବା ଭିଡ଼ିଓ କିଛି କ୍ଲିୟରଲି ଦେଖାଉନି, ବାକି ଭଲ ହେଇଛି, ଲୋକଙ୍କ ମୁହଁ ଦେଖାଉନି। ଆଟଲିଷ୍ଟ ସିଏ ଯାହା କଥା କହୁଛନ୍ତି ପୁରା ଭଏସ କ୍ଲିୟର ଅଛି। ତ ବେଶୀ ଭିଡ଼ିଓ କିଛି ଦେଖାଯିବନି, ତମେ ସେ ଅଡିଓର ମଜା ନିଅ, ହେଡଫୋନରେ ଶୁଣିବ, ପୁରା କ୍ଲିୟରଲି ଶୁଣିବ। ଖତରନାକ। ମାନେ ମୁଁ ଏବେ ଆଜି ମୋର ଏଇ ଭିଡ଼ିଓଟେ ନଥିଲା, ଆଜି ମୁଁ ମାନେ ଯାଇଥାନ୍ତି, ଏବେ ଜିମ୍ ପଳେଇଥାନ୍ତି, ଷ୍ଟିମ୍ ବି ଯାଇଥାନ୍ତି, ବାକି ରହିଗଲି କି ନା ଅଧଘଣ୍ଟା ବସିକି ଭିଡ଼ିଓଟା ଏଡିଟ୍ କରି 9ଟା ବେଳେ ସମସ୍ତେ ଦେଖିବେ ଭିଡ଼ିଓଟା। ମୁଁ ଶୁଣିଲି ବାକି 5 ମିନିଟ୍ର ହସି ହସି ପେଟ ଦରଜ। ଆକୁ ସାଙ୍ଗେ ସାଙ୍ଗେ ଏଡିଟ୍ କରି ପକା ହବ, ଦେଖିବ ଆଉ କୁହ ସବୁଠୁ ବେଷ୍ଟ ତମକୁ କମେଣ୍ଟଟା କୋଉଟା ଲାଗିଲା। ମତେ ଯୋଉଟା ବେଷ୍ଟ ଲାଗିଲା ମୁଁ ତଳେ କମେଣ୍ଟରେ ପୋଷ୍ଟ କରିଦଉଛି। ଆଉ ଭିଡ଼ିଓଟା ଆରମ୍ଭ ହଉ ଏବେ ଜଲ୍ଦି ହେଡଫୋନ୍ ଭିତରେ।
ଏରା ଆମର ଗଣ୍ଡଗୋଳ କରିକି ଥାନାକୁ ଗଲେ, ଯିବୁ ଯଦି ଫାଣ୍ଡିକି ଗୋଜ ଆଣିବୁ ଗାଣ୍ଡିକି, ଆଙ୍କୁ ଜଣା ନାହିଁ। ପିଟିଲ ତ ପିଟିଲ, ଭଲ ମାର୍କାରେ ପିଟିଲ, ମାଇଘା ଥାନାକୁ କମିଂ ଗଲ। ସିଏ ଯାଇଥାନ୍ତା ଫାଣ୍ଡିକି, ଗୋଜ ଆଣିଥାନ୍ତା ଗାଣ୍ଡିକି, ବୁଝିପାରୁଛ ନାଇଁ? ଅଯଥା 20,000 ଲସ୍ ନା?
ନା କଣ ଏମିତି ଗୋଟେ?
ଆରେ 8 ନମ୍ବର ଟୋକା, ତମେ ଖାଲି ମତେ କହିଥାନ୍ତ, ସିଆରପି ମାର୍କେଟରେ ଫୋନ କରିଥାନ୍ତି, ମହାସଂଘ କ୍ଲବରୁ ଟୋକା ହେଇଥାନ୍ତେ, ଦେଖିଥାନ୍ତୁ କୋଉ ଭଳିଆ।
ଆରେ ଟୋକା କଣ ଦରକାର? ସିଏ ଯେତିକି ଖାଇଛନ୍ତି ତାଙ୍କ ଜୀବନ ହଜିଯିବ।
ଆଉ ତମେ ବାଣ୍ଡୁକୁ ଷ୍ଟିଚ୍ ଭିଡ଼ିଥିଲ।
କିଏ?
ଠେକା ଭିଡ଼ିଥିଲ।
ଆରେ ଷ୍ଟିଚ୍ ଭିଡ଼ିଲେ କଣ ହବ?
15 ଟୋକାଙ୍କୁ ଏକୁଟିଆ ପଚାରିବୁ ମୋ ଭାଇକି, 15 ଟୋକାଙ୍କୁ ଜାବୁଡା ମାରିକି ଷ୍ଟିଚ୍ ଭିଡେଇଥିଲି ମୁଁ।
ତାଙ୍କୁ
ବିନା ଅସ୍ତ୍ରରେ। ତମକୁ ତ ଟାଇଲି ଫାଇଲି ବାଣ୍ଡ ପେଳରେ ବାଡେଇଲେ, ଆଉ ମତେ ମୋ ଲାଇଫରେ କେହି ମୁଁ ମାଡ଼ ଖାଏନି। ରାଣ ତ ଦେହ ଛୁଞ୍ଚି ରାତର କଳା ଲାଗିଛି, ମୁଁ ପାଇଲଟ।
ଛୁଆ ନା ଭାଇ, ଭୁବନେଶ୍ୱର ଯୋଉ ବାଟ ବାଟ କୁଆଡ଼େ ଭଲ ହୁଅନ୍ତା।
ନାଇଁ ଲୋ ଭାଇ, ମୋ ଭାଇ ମାନେ ସହି ସଲାମତ ସହ ଯାଆନ୍ତୁ, ମୁଁ ଚାହେଁ। କିନ୍ତୁ ଗୋଟେ ଜିନିଷ ଶୁଣୁନ, ମୁଁ ଏ ହାତଟା ଦେଖୁଛୁ ଟି?
ଆମେ ଜାଣିଛୁ।
କିନ୍ତୁ ଗୋଟା ପଡିକି ଅଛି। ଏମିତି ଯୋଉ ଭିଡ଼ିକି ଏ ହାତଟା ମୋର ନୁହଁ କହିକି ଗୋଟେ ଜାବୁଡା ମାରିବି ମାନେ 7-8 ଗଣ୍ଠି ଷ୍ଟିଚ୍ ପଡିବ ଫାଇନାଲ। ସାନପଦରର ଗାଁ ଗୌଡ଼ ସାହି ଗୋଟେ ଟୋଟାଲ ଆଇଥିଲେ, ଆମ ଗାଁ ଝିଅ ଆମ ଗାଁ ପୁଅ ବାହାଘର ଚାଲିଛି। ମୋ ଭାଇଟାକୁ, କାବୁଲି ଭାଇଟାକୁ ନୁହଁ, ଏଇ ଯୋଉ ଭାଇ ବାହା ହଉନି ତା ତଳ ଭାଇଟାକୁ, କାବୁଲି ଭାଇଟାକୁ ଛେଚୁଛନ୍ତି ଆଉ ମଝିରେ ପୁରେଇକି, ଆଉ ଶନି ମନ୍ଦିର ଠେଇ ଦେଉଳି ସେଇଠି।
ଦୋକାନ ଦେଇଛି।
ଆଉ ମତେ ଆମ ଏଇ ଯୋଉ ଟିଟୁଆନା ଭାଇ ବାଟିଆନା ମତେ କଥା ହେଇ ସୁଧୁରି କାବୁଲିକି ବାଡ଼େଇ ଦେଇଛ। ମୁଁ କହିଲି କୋଉ ମାଗିଆ ବି ମୋ ଭାଇକି ବାଡ଼ଉଛି କହିକି ତ ମୁଁ ଚମକିକି ଗଲି, ମୁଁ ପକେଇ ଦେଇଛି ଫୁଲ, ବୁଝିପାରୁଛ ନାଇଁ? ଆଉ ମୁଁ ଫୁଲ ପକେଇଲା ମାନେ କୋଉ ମାଗିଆର ନୁହଁ। ଗଲି ତ ବିଶ୍ୱାସ କରିବୁନି, ମୁଁ ତାକୁ ଏମିତି ପଛ ଆଡ଼ୁ କାଲର ଧରିଲି ଭିଲି ତ କୋଉ ଗାଁ ବେ? କହିଲା ସାନ ପଦର। ତ ମା ବିଆ ପଦର କହିକି ଯୋଡ଼େ ଜାବୁଡ଼ା, ବେଶୀ ନାହିଁ, ଯୋଡ଼ିଏ ଯୋଡ଼ିଏ ଜାବୁଡ଼ା। ସେ ତଳେ ବସିଲା, ଆଉ ଉଠିବାର ନାହିଁ। ଗୋଟେ ଯୋଉ ଚଟକଣି ବାଜୁନି, ଶକ୍ତ ଚଟକଣି, ଏ ହାତରେ ଦେଖୁଛୁ ନା ନାଇଁ? ହଁ, ଜାବୁଡ଼ା ମାନେ ଯୋଉ ବାଜ୍ୟ ମାନେ ଜୀବନରୁ ପ୍ରାଣ ପଳେଇବ।
ମୁଁ ଏଠି ମୁଁ ପିଏନି, ମୁଁ ଦେଖିଛି ମଜାଙ୍କର ମାନେ ଯୋଉ ଜାବୁଡାରେ ବାଜିବ କିନ୍ତୁ ବହୁତ ଜୋରେ ଗୋଟେ ଗୋଟେ ଫଲ୍ସ ହେଇଯାଏନି, ଧର ତମେ ପିଇ ମୁଁ ତ ମୋର ମୁଁ ବୁଲିଗଲା ବେଳକୁ ସେ ଚାରି ଝାଡ ପକେଇ ଦେଇଥିବ।
ନା, ଫଲ୍ସ ଆମର ବାଜିବ। ଫଲ୍ସ ଫାୟାରିଂ ଲାଇଫ
ମୁଁ ଏଇଟା ଭାଇ ଦେଖିଛି।
ନାଇଁ, ଫଲ୍ସ ଫାୟାରିଂ ମୋ ଲାଇଫରେ ନାହିଁ।
ଭାଇ ଆମର ସେ
ସତ, ଫଲ୍ସ ଫାୟାରିଂ ମୁଁ କରେନି, ମୁଁ ଯାହା କରେ ଡାଇରେକ୍ଟ ଫାୟାରିଂ, ପଏଣ୍ଟ ଉପରକୁ ଏନକାଉଣ୍ଟର। ଫଲ୍ସ ଫାୟାରିଂ ମୋ ଲାଇଫରେ ନାହିଁ।
ଆଚ୍ଛା, ପୁଡ଼ିଆ ପତ୍ର କଣ ରଖିଛ?
ହେଁ? ନାଇଁ, ଯିବାନି। ମୋ ପାଇଁ ଟୋଟାଲ ଉପରେ ନାହିଁ। ମୁଁ ଏଇନେ କଲେକ୍ସନ କରିଦେବି ବୋଲେ ଏ ଭିତରୁ ସବୁ ମାଗିଆ ଦେବେ ମତେ। କାହିଁ କହିଲୁ, ମୁଁ ଯୋଉ ରୋଲ କରିବିନି।
ପାଇପ ଭର୍ତ୍ତି କରିଦଉଛନ୍ତି।
ଏ ଟୋଟାଲ ଉପରେ ମିଛ। ଯୋଡ଼େ ତିନିଟା କଦଳୀ ଖାଇଦେଲେ ହେ ବାଣ୍ଡ ମେସିନ୍ କାମ କରିବନି। ହଁ, ସତ। ତୁ ଯେତେ ମଦ ପି, ଦି ଚାରିଟା କଦଳୀ ଚୋବେଇ ଦବୁ, ତାପରେ ଫୁଙ୍କିବୁ, ଜମା ଗୋଟେ ଏମଏଲଏ ଦେଖେଇବ।
ଟ୍ରାଏ କଲ? ସତ ନା ମିଛ?
ଏ ମୁଁ ଟ୍ରାଏଲ I ହଁ, ନିଶ୍ଚିନ୍ତ।
କରୁଛ?
ଆନ୍ଧ୍ରା ନ୍ୟାସନାଲ ଉପରେ ଯେତେବେଳେ ଓଡ଼ିଶାରେ ଚେକିଂ ଲାଗୁ ହେଇନଥିଲା, ଆନ୍ଧ୍ରାରେ ଶହେ ଶହେ ଚେକିଂ। ମୋର ଆନ୍ଧ୍ରାକୁ ଓଡ଼ିଶା ବେଶୀ ଗାଡ଼ି ଚାଲେ। ବର୍ଡରରେ ଗଲା ବେଳକୁ ବର୍ଡରରେ କିନ୍ତୁ ଫୁଙ୍କେଇବ। ମୁଁ ଦି ଚାରିଟା କଦଳୀ ଚୋବେଇ ଦେବି, ଚାଲିବି। ଇଆଡ଼େ ପୋଦିନା ପାନ ବାବା ଡିଲେକ୍ସ।
ସେଇଟା ନା ପକେଇଦେବେ, ଟୋଟାଲ ଜଣା ପଡିବନି।
ମୁଁ ଯୋଉ ପାନ ପକେଇଥିବି, ସେ ପାନ କହିଲି ବା ଗର ବିଷ।
ମୁଁ ପକେଇକି ପୁରା ରେଡି।
ଏ ଗାଡି ଆଇଲା।
ମତେ କହେ, ଏକ ଓଡ଼ିଶା ମଣ୍ଡି ଫୁଙ୍କୁ, ମୁଁ ଫୁଙ୍କିବି, ବାସନା ଫାସନା କିଛି ନାହିଁ। ମତେ କହିବ, କଣ ମଦ ବାସନା ହଉଛି, ମେସିନ୍ ଦେଖୁନି କିଛି। ଆଉ ମଦ ବାସନା ପାଟି ହଉଛି, ମେସିନ୍ ଦେଖୁନି କିଛି।
ମେସିନ୍ ଦେଖୁନି। ଇଏ ଚମତ୍କାର।
କଦଳୀର କମାଲ ପରା, କଦଳୀ ଖାଇଲେ ପରା
ତାହେଲେ ମୁଁ ଭାଇ ଭଲ କଥାଟା ଶିଖିଲି।
ଏଇଟା ମନେ ରଖିଥା, ଯେତେ ମଦ ତମେ ପିଅ।
ତାହେଲେ ସିଓର ପୁରା ତ?
ହଁ।
ପୁଣି ଧରା ପଡିବ ଯଦି?
ମୋଟେ ନୁହଁ।
ତମେ ସେଇ ବର୍ଷରେ ପିଇ ଚାଲ, ଦେଖିଲା ବାଟରେ ଫାଇନ ଦେଇ।
ନାଇଁ, ମୋଟେ ନୁହଁ।
ସକାଳୁ ଛାଡ଼ିବେ ତମକୁ।
ବେଶୀ ନାହିଁ, ଚାରୋଟି କଦଳୀ ଖାଇବୁ ତୁ, ମଦ ଗୋଟେ ହାଫ୍ କି କ୍ୱାର୍ଟେ ଗଳେଇବୁ, ଚାରିଟା ପାଞ୍ଚଟା ଖଣ୍ଡେ କଦଳୀ ଖାଇଦେବୁ।
ଆଚ୍ଛା, ସାଙ୍ଗେ ସାଙ୍ଗେ ତାର ଦେହରେ ଖାଇବ ନା ଟିକେ ପିଇ ସାରିଲା ପରେ?
ନା, ପିଇ ସାରିଲା ପରେ ନା।
ପିଇ ସାରିଲା ପରେ।
ପିଇ ସାରିଲା ପରେ ଖାଇଦେଲେ ସେ କିଛି ମେସିନ୍ ଦେଖେନି, ମେସିନ୍ ଫେଲ୍। ରହ ରହ ଗଞ୍ଜେଇ ସୋସାଡୁଥିଲି, ଏବେ ଦଶହରା ଦିନଠୁ ମୁଁ ଗଞ୍ଜେଇ ଛାଡ଼ି ଦେଇଛି। ମୁଁ ଡେଲି 200-300 ଟଙ୍କାର ଗଞ୍ଜେଇ ଝିକିବି। ଆଁ ଚିଲିମ ରିଟର୍ନ ଫାଟିବ। ଆଉ ମୋ ଶଶୁରା ମାନେ ଆମ ଫାଟିବ ଚିଲିମ, ରିଟର୍ନ ଜଳିକି ଫାଟିବ।
ଫାଟିଯିବ ଚିଲିମ?
ମୁଁ ଶୋଷାଡ଼ିବି ଗୋଟେ ଚିଲିମ, ଗୋଟେ ପୁଳାରେ ମୁଁ ଶେଷ କରେ। ମୁଁ ଝିକି ମାନେ ମୋ ଷ୍ଟ୍ରୋକ୍ କେମିତି ଜାଣିଛ ନାଇଁ? ତାକୁ ଝିକି ଦେବି ମାନେ ଚିଲିମ ପୁରା ଶେଷ।
ଗରମ ହେଇ ଫାଟିଯିବ।
ହଁ, ମୁଁ ଦି ଚାରି ଦୁହାରେ ଚିଲିମ ଶେଷ କରିଦିଏ। ପାଟିରେ ପୁରେଇବି ମାନେ ଆଉ ଶେଷ କରିଦିଏ। କିନ୍ତୁ ଗଞ୍ଜେଇ ମୁଁ ଛାଡ଼ି ଦେଇଛି। ଏଇ ଶଳା ପେଟ ବାହାରିଲାଣି, ଗଞ୍ଜେଇ ଛାଡ଼ିଲା ଦିନ। କିନ୍ତୁ ଗଞ୍ଜେଇ ଟାଣୁଥିଲେ ମୋ ପେଟ ବାହାରିଲା।
ଏଇ ଯୋଉ ଟାଣୁଥିଲ ଏଟା କମି ଯାଉଥିଲା ଆଉ।
ହଁ, କିନ୍ତୁ ଗଞ୍ଜେଇ ଛାଡ଼ିଲା ହଁ, ପେଟଟା ବାହାରିଲେ କଣ କି ଗୋଟେ କଣ ଗୋଟେ ଆକ୍ସିଡେଣ୍ଟ ହେଲା।
ଚର୍ବି ଟିକେ ଝାଡ଼ାକୁ ପଳଉଥିଲା।
ମୋର କାମ ହେଲା ଏତିକି, ଆଉ କିଛି କାମ ନାହିଁ।
ତାହେଲେ ତମେ ଏଇ ମୁହଁରେ ଜଗ।
ହେଁ?
ଯିଏ ଆସିବ ଗୋଟେ ପଳେଇବ ନା?
ନାଇଁ।
ଟାଣି ନେଇ ଆସିବ।
ମୁଁ ଫୁଲ ଉପରେ ଗୋଟେ କୁଆଟ ସକାଳୁ ମାତ୍ର ପକେଇଛି, ବେଶୀ ପକେଇନି।
କଣ କହୁଥିଲ ଟିକେ ଟିକେ, ପୁଣି କୁଆଡେ?
ଆଉ ଢୋକେ ଢୋକେ ହେଲା ବେଳକୁ ଗୋଟେ କୁଆଟ ହଉନି କି?
ଆଉ ଇଏ ଶିଶିର ଶିଶି ଜରିଆ ସବୁ କୁଆଡେ ଗଲେ?
ମୋର ତ 90 ପ୍ୟାକରୁ କମ୍ ନାହିଁ। ଶିଶିର ଫିସିର କେହି ମୋ ଆଖି ଏତେବେଳେ ଦେଖାଯାଉନାହାନ୍ତି। ମୁଁ ଫୋନ କରିଥିଲି।
ଆଚ୍ଛା, ତମର ଏଇଠି ଯୋଉ 8ଟା ବାଜିଲାଣି, ଏଠି କଣ ଖାଇବା ଆରମ୍ଭ ହେଇନି ଏପର୍ଯ୍ୟନ୍ତ?
ମଦଟା ଆସିଛି।
କଣ ଗାଁ ଲୋକ ସବୁ ଆଉ?
କିଏ କହିଲା? ଆ ଜାଣିଲ, ଏ ଭିତରେ ସବୁ ଚାଲିଲାଣି, ତମେ ଚାଲୁନ ଖାଉନ।
ନା, ଆମେ ଖାଇବୁ ଯେ, ରୁହ ବା, ସାଙ୍ଗେ ସବୁ ଆସିବେ ଖାଇବୁ।
ମୁଁ 4 ଦିନ ହେଲା ମୋ ଗାଁକୁ ଆଇଲେ, ମୋ ଭାଇ ବାହାଘର ବୋଲି କୋହଳା ଆଣ୍ଡ ଭଳିଆ ଡେଲି ଗୋଟେ ଗୋଟେ ଡ୍ରେସ୍ ପିନ୍ଧିକି ମୁଁ ରଙ୍ଗିଲା ହେଇକି ବୁଲୁଛି। କିନ୍ତୁ
ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି, ତମକୁ ଯଦି କାହାକୁ ବି ଏମିତି କିଛି କଣ୍ଟେଣ୍ଟ ମିଳୁଛି ମଜା ବାଲା, ମୁଁ ଇମେଲ୍ ଆଡ୍ରେସ୍ ଦେଇଦେଉଛି ମୋର, ଯୋଉଟା ଏଇ ୟୁଟ୍ୟୁବ୍ ଚ୍ୟାନେଲର ଯୋଉ ଇମେଲ୍ ଆଡ୍ରେସଟା, ଏଇଠି ଯାଇକି ତମେ ସେ କଣ୍ଟେଣ୍ଟଟାକୁ ଗୁଗଲ ଡ୍ରାଇଭ୍ ହଉ କି ଡ୍ରପ୍ ବକ୍ସ ହଉ, କାହାଥିରେ ବି ଆଟାଚ୍ କରି ପଠାଅ। ମୁଁ ଦେଖିବି, ଯଦି ବଢ଼ିଆ ଥିବ ତାକୁ ସବୁ ଭିଡ଼ିଓଜରେ ଗୋଟେ ଗୋଟେ କରି ମୁଁ ଫିଚର କରିବି। ସୋ ତମକୁ ଯାହାକୁ ଯାହା ବି ଖତରନାକ ବାଲା କଣ୍ଟେଣ୍ଟ ମିଳୁଛି, ଇମେଲ୍ କର ଆଣ୍ଡ ସେଟା ସବୁ ଭିଡ଼ିଓଜରେ ପଡ଼ିବ। ହଉ, ଆଜି ପାଇଁ ଏତିକି ଥିଲା। ମୁଁ ଯାଏ ଏବେ ଜିମ୍, ଲେଟ୍ ହେଇଗଲାଣି। କାଲି ଭିଡ଼ିଓ ଆଉ ଗୋଟେ କ'ଣ ପଡ଼ିବ ଦେଖିବା। ଚଲ, ବାଏ।